ଯଦି ଘରେ ସବୁବେଳେ ଛାତ ଘର ଟକଟକ ହେଇକି ଫୁଟୁଛି କିମ୍ବା କିଛି ଅଶୁଭ ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, କିଛି ଅଶୁଭତ୍ୱ ମୋ ଘରେ ହେଉଛି ବୋଲି କିଛି ଅନୁଭବ କରୁଛନ୍ତି, ଗୋଟିଏ ଦିନ ଗୋଟିଏ ଥର ଏ କାମ ହିଁ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଖଣ୍ଡେ ଖବରକାଗଜ ଆଣିବେ, ଛୋଟିଆ ଖବରକାଗଜ, ଅଳ୍ପ ଲୁଣ ସେ ଖବରକାଗଜରେ ରଖିଦିଅନ୍ତୁ। ସେଇ ଖବରକାଗଜଟା ନେଇ ଲୁଣ ଥିବା ଅବସ୍ଥାରେ ଘରର ଯେକୌଣସି କଣରେ ରଖିଦିଅନ୍ତୁ, ଯେକୌଣସି କଣରେ ଥୋଇଦିଅନ୍ତୁ। ସକାଳୁ ଯେତେବେଳେ ଉଠିବେ, ଅଧୁଆ ମୁହଁରେ କାହା ସହିତ କଥା ହେବେ ନାହିଁ। କଥା ନ ହେଇ ସେ ଖବରକାଗଜଟି ନେଇ ସେ ଲୁଣତକ କୌଣସି ନାଳ ବା ବହି ଯାଉଥିବା ପାଣିରେ ସେ ଲୁଣତକ ଖପାଡ଼ି ଦିଅନ୍ତୁ ସେ ଖବରକାଗଜ ସହିତ। ପରୀକ୍ଷା କରନ୍ତୁ, ତା ପରଠୁ ଆପଣଙ୍କ ଘର ଆଉ ଫୁଟିବନି। କିଛିଟା ଅଶୁଭତ୍ୱ ଥିଲେ ଦୂର ନିଶ୍ଚିତ ହେଇଯିବ।